ବୁର୍ଲା ପୋଲିସର ବଡ଼ ସଫଳତା। ଘର ଚୋରି ଘଟଣାରେ ଅଭିଯୁକ୍ତ ଗିରଫ, ଚୋରି ସାମଗ୍ରୀ ଜବତ। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ପୋଲିସ ଘର ଚୋରି ମାମଲାର ପର୍ଦ୍ଦାଫାଶ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି। 15 ଜୁନ୍ 2026ରେ ସାଦେପାଲି ବୁର୍ଲାର ସରକାରୀ କ୍ୱାର୍ଟରରେ ରହୁଥିବା ବସନ୍ତୀ ବେହେରା ଅଭିଯୋଗ କରିଥିଲେ ଯେ ସେ ମୟୂରଭଞ୍ଜ ଜିଲ୍ଲାରେ ଶ୍ୱଶୁର ଘରକୁ ଯାଇଥିବା ସମୟରେ ଅଜଣା ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ସୁନା ରୂପା ଗହଣା, ଲାପଟପ୍, ମୋବାଇଲ ଫୋନ୍, 25,000 ଟଙ୍କା ନଗଦ ଏବଂ ନୃତ୍ୟ ଅଳଙ୍କାର ଚୋରି କରିଥିଲେ। ତଦନ୍ତ ସମୟରେ ପୁଲିସ ସାଗର ଡୁଙ୍ଗୁରି ଓରଫ କାଞ୍ଚାଙ୍କୁ 22 ଜୁନ୍ 2026ରେ ଗିରଫ କରି ଅଦାଲତକୁ ପଠାଇଛି। ପୁଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ବୁର୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ତିନିଟି ସିସିଟିଭି ଡୋମ୍ କ୍ୟାମେରା ଓ ଗୋଟିଏ ପିଓସି ଉପକରଣ ମଧ୍ୟ ଚୋରି କରିଥିଲେ। ଜବତ ସାମଗ୍ରୀ ହେଉଛି ଗୋଟେ ସୁନାର ଆଠି, ଗୋଟେ ସୁନାର ମଙ୍ଗଳସୂତ୍ର ଲକେଟ୍, ଗୋଟେ ଛୋଟ ସୁନାର ଲକେଟ୍, ଗୋଟେ ରୂପା ପାଉଁଜି, ଅନେକ ନୃତ୍ୟ ଅଳଙ୍କାର, ତିନିଟି ସିପି ପ୍ଲସ୍ ଡୋମ୍ କ୍ୟାମେରା, ଗୋଟିଏ ପିଓସି ଉପକରଣ। ଅଭିଯୁକ୍ତ ସାଗର ଡୁଙ୍ଗୁରିଙ୍କ ବିରୋଧରେ ପୂର୍ବରୁ ମଧ୍ୟ ବୁର୍ଲା ଥାନାରେ ଅନେକ ଆପରାଧିକ ମାମଲା ରହିଥିବା ପ୍ରେସ୍ ନୋଟ୍ରେ ଉଲ୍ଲେଖ କରାଯାଇଛି।